ଖୋଲି ଯାଉଛି।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ସ। ତ ଆଜିର ବ୍ଲଗ୍ସ ଅଛି ଡିସ୍କ୍ରିପ୍ସନ୍ରେ, ତ ଆପଣମାନେ ଜାଣିସାରିଥିବେ। ଆମେ ମାମାଙ୍କର ମୋର ଟିକେ ଯାଉଛୁ ବାହାରକୁ ବୁଲିବାକୁ। ତ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ, ମାନେ କେମିତି କ'ଣ ଯାଉଛୁ, କ'ଣ ନାହିଁ, ତ ଏଇ ବ୍ଲଗ୍ସଟା ଆପଣମାନେ ସବୁ ଦେଖିବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ମର୍ଣ୍ଣିଂରୁ ତ ଠାକୁର ପୂଜା ସରିକି ଚାହା ଫାହା ଜଳଖିଆ ଫଳଖିଆ ସବୁ ଖିଆ ସରିଲାଣି। ଏବେ ମାମା ଟିକେ ବାହାରକୁ ଯାଉଛନ୍ତି ଆଉ ଦ୍ୱିପହରେ ରୋଷେଇ ହେବ, ଖାଇବୁ ପିଇବୁ ଆଉ ସନ୍ଧ୍ୟା ଆସିକି ବାହାରିବୁ। ସନ୍ଧ୍ୟା ଆସିକି ଟାଇମ୍ ଅଛି, ଗାଡ଼ି ଟାଇମ୍ ଅଛି, ତ ସନ୍ଧ୍ୟା ଆସିକି ଆମେ ବାହାରିବୁ। ଆଉ ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. ହଁ, ବ୍ଲଗ୍ସ କ'ଣ ପାଇଁ ଆସୁନଥିଲା, ତାର ତ ଗୋଟେ ବହୁତ ବଡ଼ ପୁରା ଲମ୍ବା ଷ୍ଟୋରି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ପଛରେ କେବେ ସେୟାର କରିବି। ଆଉ ଆଗକୁ ବି ଡେଲି ଡେଲି ବ୍ଲଗ୍ସ ଆସିବ କି ନାହିଁ, ସେଇଟା ବି ମୁଁ କହିପାରୁନି। କିନ୍ତୁ ଯେତିକି ଯେ ହେବ ସେତିକି ମୁଁ ଚେଷ୍ଟା କରିବି, ନହେଲେ କିଛି ସର୍ଟସରେ ବି ଅପଲୋଡ଼ କରିବାକୁ ମୁଁ ଚେଷ୍ଟା କରିବି। ଫାଇନାଲି ଏବେ ଆମର ଚାଉମିନ ରେଡ଼ି ହେଇଯାଇଛି ଯିବା ପାଇଁ ଖାଇକି ମାମାଙ୍କର ମୋର। ଆଣ୍ଡ ଆଉ ଗୋଟେ ଜିନିଷ ବି ହେଇଛି, ପକୋଡ଼ି ତିଆରି ହେବ, ସେଥିପାଇଁ କଟାକଟି ହେଇକି ବି ଥୁଆ ହେଇଛି। ଆଉ ଗୋଟେ ଚାଉମିନ ହେଇସାରିଲାଣି ଅଲରେଡ଼ି। ଆଉ ମର୍ଣ୍ଣିଂରେ ଆଉ ଖାଇକି ଦ୍ୱିପହରେ ଖାଇକି ଆମେ ଶୋଇପଡ଼ିଥିଲୁ। ଆଣ୍ଡ ତାପରେ ଟିକେ ଅଧିକ ଟାଇମ୍ ଟିକେ ରେଷ୍ଟ ନେଇଯାଇଥିଲୁ, କାରଣ ଯେହେତୁ ଗାଡ଼ିରେ ଯିବୁ ଆଉ ମାନେ ଗାଡ଼ିରେ ଯିବୁ ରାତିରେ, ତ ନିଦ କମ୍ପ୍ଲିଟ୍ ହେବନି, ସେଥିଯୋଗୁଁ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ଉଠିକି ଚାଉମିନ କରିଦେଇଛି ଆଉ ପକୋଡ଼ି ପାଇଁ ସବୁ କରିକି ଥୁଆ ହେଇଛି। ଆଉ ଗଲାବେଳେ ଗରମ ଗରମ କରିବୁ, ତ ସେଥିଯୋଗୁଁ ଆଗ ଟିକେ ଚାଉମିନ କରିଦେଇଛି। ଏବେ ଯାଉଛି ଫ୍ରେଶ୍ ହେଇକି ଟିକେ ବାହାରି ପଡ଼ିବା। ଆଉ ପ୍ୟାକିଂ ବି ହେଇଯାଇଛି, ବ୍ୟାଗ୍ ଫ୍ୟାଗରେ ପ୍ୟାକିଂ ବି ଦ୍ୱିପହର ଟାଇମ୍ରେ ବସିକି କରିଦେଇଥିଲୁ ଆଉ ପ୍ୟାକିଂ ବି ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। ତ ଚାଲନ୍ତୁ, ବ୍ୟାଗ୍ ଦୁଇଟା ପ୍ୟାକିଂ ସରିଯାଇଛି ଆଉ ତାପରେ ଏବେ ଆମେ ବାହାରୁଛୁ। ମୁଁ ଯାଉଛି ବାହାରିଛୁ, ଫ୍ରେଶ୍ ହେଇଯାଏ ଆଉ ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ଫ୍ରେଶ୍ ହେଇଗଲୁ ଆଉ ବହୁତ ରିଲାକ୍ସ ଲାଗୁଛି। କ'ଣ ଚାଉମିନ ସବୁ ତ ହେଇଯାଇଥିଲା, ଏବେ ପକୋଡ଼ି ଗରମ ଗରମ ଛଣା ହେଉଛି, ଖିଆ ହେବ, ଚା ବି ପିଆ ହେବ, ତ ତାପରେ ବାହାରିବ। ଆଉ ତ ସବୁ ହେଇ ଆସିଲାଣି ଆଉ ହେଇକି ଥୁଆ ହେଇଛି, ଆଉ ଅଳ୍ପ ଅଳ୍ପ ହେବ। ଆଉ ଏଠି ଚାଉମିନ ବଢ଼ା ହେଇଛି ଖାଇବା ପାଇଁ। ଫାଇନାଲି କିଛି ବି ସେମିତି ଆମର ସସ୍ପେନ୍ସ ନାହିଁ ଆଉ। ତ ମୁଁ ଫାଇନାଲି କହିଦେଉଛି, ଆମେ କୋଲକାତା ଯାଉଛୁ, ଯେଉଁଠି ତାଙ୍କର ଡ୍ୟୁଟି ଏବେ ଚାଲିଛି କୋଲକାତାରେ। ତ ସେଥିଯୋଗୁଁ ଆମେ ଏବେ ଯାଉଛୁ। ଟିକେ କିଛି କାମ ଥିଲା ଆଉ ଏମିତି ବୁଲିବାର ବି ଥିଲା, ତ ସେଥିଯୋଗୁଁ ମାମାଙ୍କର ମୋର ଯାଉଛୁ। ଆଉ ବହୁତ ଲେଟ୍ ହେଇଗଲା, ଆମେ ବାହାରି ପଡ଼ିବୁ, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ଗାଡ଼ି ଟାଇମ୍ ବି ହେଇଗଲାଣି, ତ ଯିବା। Baramunda bus stand, Baramunda bus stand.
ହଁ, ଟିକେଟ ପାଇଲେ।
9:35ରେ ଗାଡ଼ି।
9:35ରେ ଗାଡ଼ି ଛାଡ଼ିବ।
ଫାଇନାଲି ସ୍ଲିପିଂ ସିଟ୍ ଆଉ ବସ୍ର ଲାଷ୍ଟ, ପୁରା ଲାଷ୍ଟ ସିଟ୍ରେ ମାମା, ମୁଁ ଶୋଇପଡ଼ିଛନ୍ତି।
জং হয়ে গেছে। আমি দা থাকতাম এখানে, তুমি এই ঘর থাকতে হবে, মাটি তো করতে পারবে, বুঝলি?
ମାମାଙ୍କ ମୁହଁ ଦେଖାଯାଉନି, ଅନ୍ଧାର କି। ଫାଇନାଲି ଯାଉଛୁ ଆଉ କଲିକତା। ବଢ଼ିଆ ଖାଇବା ପିଇବା, ଶୋଇବା, କ'ଣ କାମ କିଛି ନାହିଁ। ଏଇ ଭିତରକୁ ଲାଇଟ୍ ଆସୁନି ନା, ଏଇଠି ଲାଇଟ୍ ଦେଇନାହାନ୍ତି ତ ଏଇଠି ଆସୁନି।
ଭଲ ନ
ଏଇ ସ୍କ୍ରିନ୍ଟା ପକେଇଦେବା ଆମ। ଫାଇନାଲି ମମି ଆଉ ଆମେ ପହଞ୍ଚିବା ପାଖାପାଖି ହେଇଗଲୁ। ମାମା ଟିକେ ଶୋଇ ପଡ଼ୁଛନ୍ତି ଏଇନା, ଆଉ ମୁଁ ରାତିରେ ଶୋଇକି ଉଠିଛି, ତ ଟିକେ ବାଟ ଅଛି। ବ୍ୟାକ୍ ସାଇଡ଼୍ ନଜାରା ଟିକେ ଦେଖିକି କେମିତି।
ଆସୁଛନ୍ତି ନା କଣ ପାଦ ଦେବାକୁ?
କେଜାଣି, ନାଇଁ, ଯୋଉ ପଟେ ବି ଗଲେ ହବ। ଗଛ ରହିଗଲା, ପହଞ୍ଚିଗଲେ ଆଉ।
ଏଇଠି ରହିବ ଗାଡ଼ି।
ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଏବେ ପହଞ୍ଚିଗଲୁ। ମୁଣ୍ଡ ବିନ୍ଧା ହେଇଗଲାଣି ଏଠି ଆସିକି। ଏତେ ରାତିରେ, ରାତି ସାରା ପୁରା ବସ୍ରେ ଲାଷ୍ଟ ସିଟ୍, ଫ୍ୟାନ୍ ବାଜିଗଲା।
ଏଇ ବ୍ଲଗ୍ଟା ବି ଆସିବ।
ୟେସ୍, ଆସିବ। ଏତେ କଷ୍ଟରେ ଆମକୁ ନବାକୁ ଆସିଥିଲ, ଆଉ ବ୍ଲଗ୍ ଆସିବନି?
କିଏ? ନାଇଁ, ଆଉ ଗୋଟେ ଜାଗାରୁ ପୁଣି ବସ୍ରେ, ପୁଣି ଏଠି ହାଉଡ଼ାରେ ବୋ। ବୁଲାବୁଲି କରିବ ଯଦି କର, ନହେଲେ ନାହିଁ ତମର ଘରକୁ ପଳା।
ଡାକିକି କହୁଛ ଘରକୁ ପଳା।
ଲୋକାଲ ଟ୍ରେନ୍ରେ ଗୋଟେ ମଜା ନେଉଛ ଆଉ, କଲିକତା ଲୋକାଲ ଟ୍ରେନ୍ର।
କଲିକତା ଲୋକାଲ ଟ୍ରେନ୍ ନା?
ଏଇ ସିଏ କଟି ଯାଉଛି, ମାମା କଟି ଯାଉଛି। ଟୋଟୋରେ ବସିକି ଗୋଟେ ମଜା ନେଇ।
କୋଉଥିରେ?
ଟୋଟୋ ଏଇଟା।
ଏଟା ରୋଟୋ।
ଟୋଟୋ।
ଟୋଟୋ ବସିଛି ଯେ, କିନ୍ତୁ ନା, ପୁରୀରେ ଥରେ ବସିଥିଲି, ପୁରୀରେ ଏମିତି ନାହିଁ।
ମାନେ ଗୋଟେ ଦିନକରେ ବସ୍ରେ ବସିଲେ, ଟ୍ରେନରେ ବସିଲେ, ଏଇଥିରେ ବି ବସିଲେ, ଗୋଟେ ଥରକରେ ହେଇଗଲା। ଏଇଟା ଆମ ବରା ନୁହଁ।